କେନ୍ଦ୍ର ଓ ରାଜ୍ୟ ସରକାର ଆଦିବାସୀମାନଙ୍କ ବିକାଶ ନାମରେ ଯୋଜନା କରି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବାର ଡିଣ୍ଡିମ ପିଟୁଥିବା ବେଳେ ରତ୍ନଗର୍ଭା କେନ୍ଦୁଝର ଜିଲ୍ଲା ଖଣିଜ ପ୍ରବଣ ବୋଲାଣୀ ପଞ୍ଚାୟତ କୋଲପଣ୍ଡୁଳି ଗ୍ରାମର ଲୋକେ ପିଉଛନ୍ତି ନାଳର କାଦୁଆ ପାଣି ଏବଂ ଗମନାଗମନ ପାଇଁ ବ୍ୟବହାର କରୁଛନ୍ତି ଖାଲଖମାରେ ପରିପୂର୍ଣ୍ଣ ରାସ୍ତା। ରତ୍ନଗର୍ଭା କେନ୍ଦୁଝର ଜିଲ୍ଲା ଖଣିଜ ସମ୍ପଦ ମାଧ୍ୟମରେ ଉଭୟ ରାଜ୍ୟ ଓ କେନ୍ଦ୍ର ପ୍ରତିଦିନ ହଜାର ହଜାର କୋଟିର ରାଜସ୍ୱ ପାଉଥିବା ବେଳେ ସରକାର ଲୋକଙ୍କ ମୌଳିକ ସମସ୍ୟା ପ୍ରତି ଆଦୌ ଧ୍ୟାନ ଦେଉନଥିବା ଅଭିଯୋଗ ହୋଇଛି। ଯୋଡ଼ା ବ୍ଲକ ବଲାଣୀ ପଞ୍ଚାୟତରେ ସେଲ୍ ଭଳି ରାଷ୍ଟ୍ରାୟତ୍ତ କମ୍ପାନୀ ଦୀର୍ଘ 50 ବର୍ଷରୁ ଅଧିକ ଦିନ ଧରି କାର୍ଯ୍ୟ କରି ଆସୁଥିବା ବେଳେ ସେହି ପଞ୍ଚାୟତର କୁଲପୁଣ୍ଡଲି ଗ୍ରାମରୁ ଯିବାକୁ ଭଲ ରାସ୍ତା ଖଣ୍ଡିଏ ନାହିଁ। ରୋଗୀ ଏବଂ ସ୍କୁଲ ପିଲାମାନେ ରାସ୍ତାରେ ଖାଲଖମା ଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ଜିଲ୍ଲା ଖଣିଜ ପ୍ରତିଷ୍ଠାନ ତରଫରୁ ନିର୍ମାଣ କରାଯାଇଥିବା ସୌର ଚାଳିତ ପାଣି ପମ୍ପ ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ି ରହିଥିବା ବେଳେ ଏ ବାବଦରେ ଗ୍ରାମର ଲୋକମାନେ ଗତ 6 ମାସ ହେବ ଯୋଡ଼ା ବ୍ଲକରେ ଅଭିଯୋଗ କରିଥିଲେ ସୁଦ୍ଧା ପ୍ରଶାସନ ତରଫରୁ ସୌରଚାଳିତ ପାଣି ପମ୍ପକୁ ମରାମତି କରାଯାଉନାହିଁ। ଗ୍ରାମର ଲୋକମାନେ ବାଧ୍ୟ ହୋଇ ପାଖରେ ଥିବା ଏକ ନାଳରୁ ପାଣି ଆଣି ଦୈନିକ ବ୍ୟବହାର କରୁଛନ୍ତି। ନାଳ ପାଣିରେ ବିଭିନ୍ନ ପ୍ରକାରର ଜୀବାଣୁ, ଜଙ୍ଗଲର ଅଳିଆ ଭରି ରହୁଥିବା ବେଳେ ଲୋକମାନେ ପାନୀୟ ଜଳ ଭାବେ ସେହି ପାଣିକୁ ବ୍ୟବହାର କରିବା ପାଇଁ ବାଧ୍ୟ ହେଉଛନ୍ତି। ତୁରନ୍ତ ସେଲ୍ କମ୍ପାନୀ କିମ୍ବା ସରକାରଙ୍କ ପକ୍ଷରୁ ସୌରଚାଳିତ ପାଣି ପମ୍ପକୁ ମରାମତି କରିବା ସଙ୍ଗେ ସଙ୍ଗେ ଗ୍ରାମକୁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ଅନ୍ତର୍ଭୁକ୍ତ କରିବାକୁ ଲୋକେ ଦାବି କରିଛନ୍ତି। କେନ୍ଦୁଝର ଯୋଡ଼ାରୁ ନରେଶ କୁମାର ପାତ୍ରଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।